ଓଡ଼ିଶା ହେଉଛି କଳା ସଂସ୍କୃତିର ଦେଶ, କଳା ସଂସ୍କୃତିର ରାଜ୍ୟ। ଏ ରାଜ୍ୟରେ ବସବାସ କରୁଥିବା ଆମେ ଜନସାଧାରଣ ଯାହାକୁ ଆସନରେ ଗାଦିରେ ବସେଇଛୁ, କ'ଣ ପାଇଁ? ସିଏ ଦିନେ ଥିଲେ ଆମରି ଭଳି ଜଣେ ସାଧାରଣ ଲୋକ। ଆମେ ତାକୁ ଭୋଟ ଦେଇ କାହିଁକି ବସେଇଲୁ ନା ସିଏ ଆମ ଦୁଃଖ ବୁଝିବେ। ଆଜି କଳାକାର କେତେ ଦୁଃଖରେ ଅଛନ୍ତି। ଦୀର୍ଘ 11 ମାସ ଧରି ଆମେ ବାରମ୍ବାର ଦାବି ପରେ ଦାବି, ବଡ଼ ବଡ଼ ନେତା ମନ୍ତ୍ରୀ, ସରକାରୀ ଦଳର ବଡ଼ ବଡ଼ ନେତା ମନ୍ତ୍ରୀକୁ ଆମେ ଭେଟିଛୁ। ପର୍ସନାଲି ମୁଁ ସଂସ୍କୃତି ମନ୍ତ୍ରୀକି ଜୋର ଦେଇ କହିବି, 3 ଥର ଭେଟିଛି, 4 ଥର ଭେଟିଛି। ହଁ, ହସି ଦେଇ ପଳେଇ ଯାଉଛନ୍ତି। କ'ଣ ତାମାନେ କ'ଣ ସିଏ କ'ଣ ଭାବୁଛନ୍ତି ଆମେ କ'ଣ ମଣିଷ ନୁହଁ? ତାକୁ ଭୋଟ ଦେଇକି ଆମେ ପଠେଇଛୁ ବୋଲିକି ସିଏ କ'ଣ ମଣିଷ? ସିଏ ମନ୍ତ୍ରୀ ହେଇଗଲେ କ'ଣ ମଣିଷ? କଳା ସଂସ୍କୃତି ବିଭାଗର ମନ୍ତ୍ରୀ ସିଏ, ସିଏ କିଛି ବି ବୁଝିପାରୁନାହାନ୍ତି କଳାକାରମାନଙ୍କ କଥା। ଆଜି ଆମେ କାହିଁକି ରାଜରାସ୍ତାରେ ବସିଛୁ? ଆମ ଭଉଣୀମାନେ, ଆମ ଭାଇମାନେ ଆଜି ଦୁଃଖରେ ତାଙ୍କ ପରିବାର ଚଳିପାରୁନି, କାନ୍ଦୁଛନ୍ତି। ଆମ ମଞ୍ଚ ଆମକୁ ଫେରାଇ ଦିଆଯାଉ।